ପିଲାମାନେ, ତୁମକୁ ମୋ ଚ୍ୟାନେଲ ସବିତା କ୍ଲାସେସକୁ ସ୍ୱାଗତ। ପିଲାମାନେ, ଆମେମାନେ ତ ଭାଷା ସାହିତ୍ୟ ପଢ଼ନ୍ତି। ଯେଉଁ ଭାଷାରେ ଆମେ କଥା କହୁଛନ୍ତି, ସେ ହେଲା ଆମ ଭାଷା। କିନ୍ତୁ ଆମେ ବ୍ୟାକରଣ କାହିଁକି ପଢ଼ନ୍ତି? ଭାଷା ତ ପଢ଼ୁଛନ୍ତି ପଢ଼ୁଛନ୍ତି, ବ୍ୟାକରଣ କାହିଁକି ପଢ଼ୁଛନ୍ତି? ନା ଆମ କହିବା, ଲେଖିବା ଆଉ ପଢ଼ିବାରେ ଶୁଦ୍ଧତା ପାଇଁ ଆମେ ବ୍ୟାକରଣ ପଢ଼ନ୍ତି। ସେ ବ୍ୟାକରଣ ସାଙ୍ଗରେ ଆଜି ଆମେ ଆଉ ଗୋଟେ ନୂଆ ବିଷୟ ପଢ଼ିବା। ଆଚ୍ଛା ପିଲାମାନେ, ତୁମେମାନେ ଗେସ୍ କରିବ ମୁଁ କେଉଁ ବିଷୟ କଥା କହୁଛି। ଯେତେବେଳେ ଆମେ କଥା କୁହନ୍ତି, ଅନେକ ଗୁଡ଼ିଏ ଶବ୍ଦ ବ୍ୟବହାର କରନ୍ତି। ଆଚ୍ଛା ପିଲାମାନେ, ଆମେ ଶବ୍ଦ କାହାକୁ କହନ୍ତି? ନା ଏକ ବା ଏକାଧିକ ଅକ୍ଷରର ମିଳନରେ ଏକ ନିର୍ଦ୍ଦିଷ୍ଟ ଅର୍ଥ ଯିଏ ପ୍ରକାଶ କରେ, ତାକୁ ଆମେ କହନ୍ତି ଶବ୍ଦ। ଆଉ ଯେତେବେଳେ ଆମେ କଥା କହନ୍ତି, ସେଇ ଶବ୍ଦମାନଙ୍କରୁ ଅନେକ ଶବ୍ଦକୁ ଯୋଡ଼ି କଥା କହନ୍ତି। ଆଉ ଏଇ ଶବ୍ଦମାନେ ଯେତେବେଳେ ଆମ କଥାରେ ଯୋଡ଼ି ହେଇଯାଆନ୍ତି, ସେତେବେଳେ ସେଇଟା ହେଇଯାଏ ବାକ୍ୟ। ସେଟା ପୁଣି କେମିତି ହୁଏ? ଯେମିତି ଦେଖ, ଆମର ଓଡ଼ିଆରେ ଗୋଟେ ଲୋକବାଣୀ ଅଛି, ବାନ୍ଧି ଜାଣିଲେ ମଥା ସୁନ୍ଦର, କହି ଜାଣିଲେ କଥା ସୁନ୍ଦର। ଠିକ୍ ସେଇଭଳି ଯଦି ଆମେ କୌଣସି ଏକ ସାଧାରଣ କଥାକୁ ଭଲ ଭାବରେ କହିବା, ତାହା ଆମକୁ ଶୁଣିବା ପାଇଁ ସୁନ୍ଦର ଲାଗିବ ବା ସରସ ବୋଧ ହେବ। ଯେମିତି ମୁଣ୍ଡଟାକୁ ଆମେ ଯଦି ଭଲରେ କୁଣ୍ଡେଇ ପାରିବା, ମୁଣ୍ଡ କୁଣ୍ଡା ସୁନ୍ଦର ଦେଖାଯାଏ। ଠିକ୍ ସେଇଭଳି କଥାଟାକୁ ସୁନ୍ଦର ଭାବରେ କହିଲେ ସମସ୍ତଙ୍କୁ ସୁନ୍ଦର ଲାଗିବ। ତେଣୁ ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ବାକ୍ୟ। ବାକ୍ୟ ବିଚାର। ଆମେ ବାକ୍ୟ କାହାକୁ କହିବା? ଯେଉଁ ଆମେ କଥା କହିଲା ବେଳେ ଯେଉଁ ଶବ୍ଦ ଗୁଡ଼ିକ ଆମେ ବ୍ୟବହାର କରନ୍ତି, ସେ ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହାର ହୁଏ, ତା ସେ କ'ଣ ହେଇଯାଏ? ପଦ। ୟାକୁ ଭଲ ଭାବରେ ମନେ ରଖ। ପଦ କ'ଣ ତମେ ଜାଣିଛ, ଆଗରୁ ତମକୁ ପଢା ହେଇଛି। ତେଣୁ ଏଇ ଶବ୍ଦ ଗୁଡ଼ିକ ହେଇଯାଏ ପଦ। ତେଣୁ ଆମେ ବାକ୍ୟର ଡେଫିନେସନ କ'ଣ ଦବା? ଯେତେବେଳେ ଆମେ ଅନ୍ୟ ସାଙ୍ଗରେ କଥାବାର୍ତ୍ତା କରନ୍ତି, ଆମ ମନର ଭାବକୁ ତା ପାଖରେ ପ୍ରକାଶ କରନ୍ତି ବା ଅନ୍ୟର କଥାକୁ ଆମେ ବୁଝନ୍ତି। ପିଲାମାନେ, ମୁଁ ତୁମକୁ କିଛି ଉଦାହରଣ ଦେବି, ମୋ ମନର କଥାକୁ ତମ ପାଖରେ ପ୍ରକାଶ କରିବି, ତମେ ବୁଝିପାରିବ କି ନାହିଁ ଦେଖିବା। ଆଚ୍ଛା, ଏଇ ଦିଟା ଉଦାହରଣରୁ ପିଲାମାନେ ତୁମେମାନେ କିଛି ବୁଝିପାରିଲ? ମୁଁ କାଲି, ତମ ମନ ଭିତରେ ଆଉ ଗୋଟେ ଆସୁଥିବ ଯେ ମୁଁ କାଲି କ'ଣ? କାଲି ମ୍ୟାଡାମ କହୁଛନ୍ତି କ'ଣ କାଲି କି ରାମ ସ୍କୁଲ, କ'ଣ ରାମ ଗୋଟେ ସ୍କୁଲ? ତାମାନେ ଏଠି କ'ଣ ମୋ ମନର ଭାବଟା ପୂର୍ଣ୍ଣ ମାତ୍ରାରେ ପ୍ରକାଶ ପାଉନି। ଏଠି ଦେଖ, ମୁଁ ଗୋଟେ ପଦ, କାଲି ଗୋଟେ ପଦ, ରାମ ଗୋଟେ ପଦ, ସ୍କୁଲ ଗୋଟେ ପଦ ଅଛି। ତ ଏକରୁ ଅଧିକ ପଦ ଅଛି, କିନ୍ତୁ ଏଗୁଡ଼ିକ ବାକ୍ୟ ହେଲା ନାହିଁ। କାହିଁକି ନା ଏହା ମନର ଭାବକୁ ପୂର୍ଣ୍ଣ ମାତ୍ରାରେ ପ୍ରକାଶ କଲା ନାହିଁ। ତେଣୁ ଆମେ ବାକ୍ୟ କାହାକୁ କହିବା? ଏକ ବା ଏକାଧିକ ପଦ ସମ୍ମିଳିତ ହେଇ ମନର ଭାବକୁ ପୂର୍ଣ୍ଣ ମାତ୍ରାରେ ପ୍ରକାଶ କଲେ ଆମେ ତାକୁ ବାକ୍ୟ କହିବା। ମୁଁ ତାର ଏଠି ଲେଖିଦଉଛି ବାକ୍ୟର ସଂଜ୍ଞା। ଏବେ ପିଲାମାନେ ଜାଣିପାରିଲ? ମୁଁ କାଲି, ମୁଁ କାଲି କହିଲା ବେଳକୁ କିଛି ଆମେ ବୁଝିପାରୁନାହାନ୍ତି। ମୁଁ କାଲି କଟକ ଯିବି, ରାମ ସ୍କୁଲ ଯିବ କହିଲା ପରେ ଆମେ ବୁଝିପାରୁଛନ୍ତି। କିନ୍ତୁ ପ୍ରଥମ ଦିଟା ଯୋଉ ବାକ୍ୟ ମୁଁ ତୁମକୁ ଉଦାହରଣ ଦେଲି, ଏହା ସମ୍ପୂର୍ଣ୍ଣ ବାକ୍ୟ ନୁହେଁ। କାହିଁକି ନା ଏ ବାକ୍ୟରୁ ଆମେ ଅଧା ବୁଝୁଛନ୍ତି, ଆଉ କିଛି ବୁଝିବାର ଅପେକ୍ଷା ରଖୁଛନ୍ତି। ତେଣୁ ଏହା ସମ୍ପୂର୍ଣ୍ଣ ବାକ୍ୟ ନୁହେଁ। ତେଣୁ ବାକ୍ୟର ସଂଜ୍ଞା ହେଲା ଏକ ବା ଏକାଧିକ ପଦର ସମ୍ମିଶ୍ରଣ ଯାହା ମନର ଭାବକୁ ପୂର୍ଣ୍ଣ ମାତ୍ରାରେ ପ୍ରକାଶ କରୁଥିବ। ଅର୍ଥ କ'ଣ କହିଲ? ମୁଁ ଯାହା କହୁଛି ଅନ୍ୟ ଜଣେ ବୁଝିପାରୁଥିବ ବା ଅନ୍ୟ ଜଣେ ଯାହା କହୁଛି ମୁଁ ସମ୍ପୂର୍ଣ୍ଣ ଭାବରେ ବୁଝିପାରୁଥିବି। ପିଲାମାନେ, ଆମେ ଜାଣିଲେ ବାକ୍ୟ କାହାକୁ କହନ୍ତି। ଆଚ୍ଛା କହିଲ, ଆମର ଯେମିତି ଗୋଟେ ଶରୀର ଅଛି, ଶରୀରରେ ଆମର ବିଭିନ୍ନ ଅଙ୍ଗ ଅଛି। ଆଉ ଯଦି ଆମର ଅଙ୍ଗ ନଥିବ, ଯେକୌଣସି ଗୋଟେ ଅଙ୍ଗ ନଥିଲେ ସେ ତା ଗୋଟେ ସମ୍ପୂର୍ଣ୍ଣ ଶରୀର ହବ କି? ଠିକ ସେଇଭଳି ଗୋଟେ ବାକ୍ୟ।
ବାକ୍ୟର ଯଦି ସବୁ ପ୍ରକାର ଅଙ୍ଗ ଗୁଡ଼ିକ ତାର ନଥିବ, ତାହେଲେ ଆମେ ତାକୁ ବାକ୍ୟ କହିବା କି? ଆଉ ବାକ୍ୟର ଏଇ ଅଙ୍ଗ ଗୁଡ଼ିକ ବିଷୟରେ ମୁଁ ତୁମ ସାଙ୍ଗରେ ଆଲୋଚନା କରୁଛି। ଭଲ କି ମନ ଦେଇକି ଧ୍ୟାନ ଦେଇକି ଶୁଣ। ଗୋଟେ ବିଶୁଦ୍ଧ ବାକ୍ୟରେ କ'ଣ କ'ଣ ରହିବା ଆବଶ୍ୟକ? ପ୍ରଥମ ହେଲା ଯୋଗ୍ୟତା। ଆଚ୍ଛା ପିଲାମାନେ, ଯୋଗ୍ୟତା ଆମେ କାହାକୁ କହିବା? ମୁଁ ତମକୁ ଗୋଟେ ଉଦାହରଣ ଦଉଛି। ଆଚ୍ଛା ଦେଖ, ଏଠି ଅଛି ବାଳକ ଗୋଟେ ପଦ, ଉଡୁଛି ଗୋଟେ ପଦ, ଛେଳି, ଗୀତ ଗାଉଛି, ଏଗୁଡ଼ିକ ସବୁ ଗୋଟେ ଗୋଟେ ପଦ। ଇଏ ଏକରୁ ଅଧିକ ପଦ ବି ଅଛି। ଆଚ୍ଛା କହିଲ, ଇଏ କ'ଣ ସମ୍ପୂର୍ଣ୍ଣ ବାକ୍ୟ ହେଲା? ବାକ୍ୟ ହେଲା ନାହିଁ, କାରଣ ଏ ବାକ୍ୟରେ ସତ୍ୟତା ନାହିଁ। ବାଳକ କେବେ ଉଡ଼ିପାରେନି କି ଛେଳି କେବେ ଗୀତ ଗାଇପାରେନି। ଯଦି ବାକ୍ୟ ହେଇଥାନ୍ତା ବାଳକଟି ଦୌଡୁଛି, କିମ୍ବା ଝିଅଟି ଗୀତ ଗାଉଛି। ଦେଖ, ଏଠି ଆମେ ଦେଖିଲେ ବାଳକ ସହିତ ଦୌଡ଼ିବାର ପଦର ସମ୍ପର୍କ ଅଛି, ସେମିତି ଝିଅ ସହିତ ଗୀତ ଗାଇବାର ସମ୍ପର୍କ ଅଛି ବା ସତ୍ୟତା ଅଛି। ଏହାକୁ କୁହାଯାଏ ବାକ୍ୟରେ ଯୋଗ୍ୟତା। ତାହେଲେ ଯୋଗ୍ୟତାର ସଂଜ୍ଞା କ'ଣ ହବ? ବାକ୍ୟ ଭିତରେ ଥିବା ପଦମାନଙ୍କର ପରସ୍ପର ସମ୍ବନ୍ଧକୁ କୁହାଯାଏ ଯୋଗ୍ୟତା। ପିଲାମାନେ, ଏବେ ବୁଝିପାରିଲ ବାକ୍ୟରେ ଆମେ ଯୋଗ୍ୟତା କାହାକୁ କହିବା? ବାକ୍ୟ ମଧ୍ୟରେ ଯେଉଁ ପଦ ଗୁଡ଼ିକ ଆମେ ବ୍ୟବହାର କରନ୍ତି, ସେଇ ପଦମାନଙ୍କ ସହିତ ପଦମାନଙ୍କର ପଦମାନଙ୍କ ସହିତ ସମ୍ପର୍କ ରହିବା ଆବଶ୍ୟକ। ଯଦି ଉପଯୁକ୍ତ ସମ୍ପର୍କ ନ ରହେ, ତାହେଲେ ବାକ୍ୟ